ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଏହି ପବିତ୍ର ଦିନରେ ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା। ତ ଫ୍ରେଣ୍ଡସ୍ ମାନେ, ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିବା ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ କ'ଣ ରହିଛି। ଆଜିର ପ୍ରଥମ ପ୍ରଶ୍ନଟି, ତେନ୍ତୁଳି ମଞ୍ଜି ଖାଇବା ଦ୍ୱାରା କେଉଁ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ଗଣ୍ଠି ସମସ୍ୟା, option C kidney stone, option D ପେଟ କୃମି। ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଗଣ୍ଠି ସମସ୍ୟା। ତେନ୍ତୁଳି ମଞ୍ଜି ଖାଇବା ଦ୍ୱାରା ଗଣ୍ଠି ସମସ୍ୟା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଜୀବ ନିଜ ସ୍ମୃତିକୁ କିଛି ସେକେଣ୍ଡ ପାଇଁ ଭୁଲିଯାଏ? ଅପସନ୍ ଏ ମାଛ, ଅପସନ୍ ବି ବାନର ବା ମାଙ୍କଡ଼, ଅପସନ୍ ସି କୁକୁର, ଅପସନ୍ ଡି ମୂଷା। କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ମାଛ। ମାଛ ଏକ ଏମିତି ଜୀବ, ନିଜ ସ୍ମୃତିକୁ କିଛି ସେକେଣ୍ଡ ପାଇଁ ଭୁଲିଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ମଙ୍ଗଳ ଗ୍ରହର ଅନ୍ୟ ନାମ କ'ଣ? ଅପସନ୍ ଏ ନୀଳ ଗ୍ରହ, ଅପସନ୍ ବି ଲାଲ ଗ୍ରହ, ଅପସନ୍ ସି ସବୁଜ ଗ୍ରହ, ଅପସନ୍ ଡି ହଳଦିଆ ଗ୍ରହ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଲାଲ ଗ୍ରହ। ମଙ୍ଗଳ ଗ୍ରହର ଅନ୍ୟ ନାମ ହେଉଛି ଲାଲ ଗ୍ରହ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଘରେ କେଉଁ ଗଛ ଲଗାଇଲେ ମଶା କମ୍ ଆସେ? ଅପସନ୍ ଏ ତୁଳସୀ ଗଛ, ଅପସନ୍ ବି ପୁଦିନା ଗଛ, ଅପସନ୍ ସି ଗୋଲାପ ଗଛ, ଅପସନ୍ ଡି ନିମ ଗଛ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ତୁଳସୀ ଗଛ। ଘରେ ତୁଳସୀ ଗଛ ଲଗାଇବା ଦ୍ୱାରା ମଶା କମ୍ ଆସିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଦେଶରେ ଫଟୋ ଉଠାଇବାକୁ ଅପରାଧ ବୋଲି ମନାଯାଏ? Option A Iran, option B Bharat, option C Uttar Korea, option D Turkmenistan. ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ତୁର୍କମେନିସ୍ତାନ। ତୁର୍କମେନିସ୍ତାନରେ ଫଟୋ ଉଠାଇବାକୁ ଅପରାଧ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଲାଉ ଚୋପା ଖାଇଲେ କେଉଁ ରୋଗରେ ଉପକାର ମିଳେ? ଅପସନ୍ ଏ ହୃଦରୋଗ, ଅପସନ୍ ବି କିଡନୀ ରୋଗ, ଅପସନ୍ ସି ପେଟ ଜ୍ୱଳା, ଅପସନ୍ ଡି ମଧୁମେହ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ପେଟ ଜ୍ୱଳା। ପେଟ ଜ୍ୱଳା ହେଉଥିଲେ ଲାଉ ଚୋପା ଖାଇବା ଦ୍ୱାରା ଏହି ରୋଗ ଠିକ୍ ହୋଇଯାଏ। ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଏସ୍ଏସ୍ସି, ରେଲୱେ ବ୍ୟାଙ୍କିଂ, ପୋଲିସ କିମ୍ବା ଅନ୍ୟ କମ୍ପିଟିଟିଭ ଏକ୍ଜାମ ପାଇଁ ପ୍ରସ୍ତୁତ କରୁଛନ୍ତି, ତେବେ ଅଗ୍ରୱାଲ exam card static GK book ଆପଣ ପାଇଁ ଉପଯୋଗୀ ହେଇପାରେ। ଏଥିରେ history, geography, politics science, economic ଓ ଅନେକ ଷ୍ଟାଟିକ୍ ଜିକେ ମଧ୍ୟ ରହିଛି ଏବଂ ପ୍ରିଭିୟସ୍ ଇୟରର କୋଶ୍ଚିନ୍ ରହିଛି। ଯଦି ଆପଣ ନିଜର ଜିକେ କୁ ମଜବୁତ କରିବା ଚାହୁଁଛନ୍ତି, ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ଆପଣ ସେଠୁ ଯାଇକି କ୍ଲିକ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଫ୍ରେଣ୍ଡସ୍ ମାନେ, କେଉଁ ଫଳ ଗଛରୁ ତୋଳିବା ପରେ ଗୋଟିଏ ଦିନରେ ପାଚେ? ଅପସନ୍ ଏ କଦଳୀ, ଅପସନ୍ ବି ପପିତା, ଅପସନ୍ ସି ଚିକୁ, ଅପସନ୍ ଡି ପିଜୁଳି। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ଚିକୁ। ଚିକୁ ଗଛରୁ ତୋଳିବା ମାତ୍ରେ ଗୋଟିଏ ଦିନରେ ପାଚିଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ବାସି ଭାତ ଖାଇଲେ କେଉଁ ସମସ୍ୟାରୁ ଉପକାର ମିଳେ? ଅପସନ୍ ଏ କବଜ, option B sugar, option C cancer, option D ପଥରୀ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ କବଜ। ବାସି ଭାତ ଖାଇବା ଦ୍ୱାରା କବଜ ରୋଗରୁ ଉପକାର ମିଳେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ବିଶ୍ୱରେ ଦ୍ୱିତୀୟ ତାଜମହଲ କେଉଁ ଦେଶରେ ଅବସ୍ଥିତ? Option A Nepal, option B Sri Lanka, option C Bangladesh, option D Pakistan. ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଂଲାଦେଶ। ବିଶ୍ୱରେ ଦ୍ୱିତୀୟ ତାଜମହଲ ରହିଛି ବାଂଲାଦେଶରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଦେଶର ହୋଟେଲରେ ବଞ୍ଚିଥିବା ଖାଦ୍ୟ ଫିଙ୍ଗିବା ବେଆଇନ ବୋଲି ମନାଯାଏ? Option A France, option B Germany, option C Uttar Korea, option D Saudi Arab.
ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଜର୍ମାନୀ। ଜର୍ମାନୀରେ ହୋଟେଲରେ ବଞ୍ଚିଥିବା ଖାଦ୍ୟ ଫିଙ୍ଗିବା ଦ୍ୱାରା ବେଆଇନ ବୋଲି ମନାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ସାମ୍ପୁର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Germany, option D America. Comment କରନ୍ତୁ ଆପଣ କେଉଁ ସାମ୍ପୁ ୟୁଜ୍ କରୁଛନ୍ତି ଏବଂ କେଉଁ ଦେଶରେ ଆବିଷ୍କାର ହୋଇଛି। ତ ଫ୍ରେଣ୍ଡସ୍ ମାନେ, ଏହାର ସଠିକ୍ ଉତ୍ତର ରହିଛି ଅପସନ୍ ବି ଭାରତ। ଶ୍ୟାମ୍ପୁର ଆବିଷ୍କାର ଭାରତ ଦେଶରେ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଜିନିଷ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଖରାପ ହୁଏ ନାହିଁ? ଅପସନ୍ ଏ ତେଲ, ଅପସନ୍ ବି ମହୁ, ଅପସନ୍ ସି ଘିଅ, ଅପସନ୍ ଡି ମଦ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ମହୁ। ମହୁ କେବେ ବି ଖରାପ ହୋଇନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କ'ଣ ଖାଇବା ଦ୍ୱାରା ମୁଖ ଦୁର୍ଗନ୍ଧ ଓ ପେଟ ଗରମ ଦୂର ହୋଇଥାଏ? ଅପସନ୍ ଏ ଡାଲଚିନି, ଅପସନ୍ ବି ଜହ୍ନି, ଅପସନ୍ ସି ପୁଦିନା, ଅପସନ୍ ଡି କମଳା ରସ। ଅପସନ୍ ସି ପୁଦିନା। ପୁଦିନା ପତ୍ର ଖାଇବା ଦ୍ୱାରା ମୁଖ ବା ମୁହଁର ଗନ୍ଧ ଏବଂ ପେଟର ଗରମ ଦୂର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଗରିବଙ୍କ ଗାଈ କାହାକୁ କୁହାଯାଏ? ଅପସନ୍ ଏ ମେଣ୍ଢା, ଅପସନ୍ ବି ଓଟ, ଅପସନ୍ ସି ଛେଳି, ଅପସନ୍ ଡି ମାଛ। ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ ଗରିବଙ୍କ ଗାଈ। ଦେଖିବା କାହାର ସଠିକ୍ ଉତ୍ତର ହେଉଛି। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ଛେଳି। ଗରିବଙ୍କ ଗାଈ ଛେଳିକୁ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ପାର୍ଲେଜି କେଉଁ ଦେଶର କମ୍ପାନୀ ଅଟେ? Option A Bharat, option B Nepal, option C Japan, option D Pakistan. ତ ଫ୍ରେଣ୍ଡସ୍ ମାନେ, ଏହି କୋଶ୍ଚିନ୍ର ଆନ୍ସର ଆପଣମାନେ କମେଣ୍ଟ କରନ୍ତୁ। ପାର୍ଲେଜି କେଉଁ ଦେଶର କମ୍ପାନୀ ଅଟେ? ଦେଖିବା କାହାର ସଠିକ୍ ଉତ୍ତର ହେଉଛି, ତା କମେଣ୍ଟ ପିନ୍ କରିଦେବି। କେଉଁ ଦେଶରେ ପକ୍ଷୀମାନଙ୍କ ପାଇଁ ହାତରେ ବସା ତିଆରି କରାଯାଏ? Option A Bharat, option B Nepal, option C ଚୀନ, ଅପସନ୍ ଡି ବର୍ମା ବା ମ୍ୟାନମାର। ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବର୍ମା ବା ମ୍ୟାନମାରରେ ଦେଶରେ ପକ୍ଷୀମାନଙ୍କ ପାଇଁ ହାତରେ ବସା ତିଆରି କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଫଳର ମଞ୍ଜି ବିଛାର ବିଷକୁ ନଷ୍ଟ କରିଦିଏ? ଅପସନ୍ ଏ ତେନ୍ତୁଳି, ଅପସନ୍ ବି ସେଓ, ଅପସନ୍ ସି ଆମ୍ବ, ଅପସନ୍ ଡି ପପିତା। କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ତେନ୍ତୁଳି। ତେନ୍ତୁଳି ମଞ୍ଜି ବିଛାର ବିଷକୁ ନଷ୍ଟ କରିଦେଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ବିଶ୍ୱର ପ୍ରଥମ ଘଣ୍ଟା କେଉଁ ଦେଶରେ ତିଆରି ହୋଇଥିଲା? Option A Bharat, option B England, option C ଚୀନ, ଅପସନ୍ ଡି ପାକିସ୍ତାନ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ଇଂଲଣ୍ଡ। ଇଂଲଣ୍ଡରେ ପ୍ରଥମ କରି ଘଣ୍ଟା ତିଆରି ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଗୁଡ଼ ସହ କ'ଣ ଖାଇଲେ ପେଟରେ ଥିବା ବର୍ଜ୍ୟବସ୍ତୁ ମଳ ରୂପେ ବାହାରିଯାଏ? ଅପସନ୍ ଏ ଗରମ ପାଣି, ଅପସନ୍ ବି ଲୁଣ, ଅପସନ୍ ସି ହଳଦୀ, ଅପସନ୍ ଡି ପାନ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ଗରମ ପାଣି। ଗରମ ପାଣି ସହିତ ଗୁଡ଼ ଖାଇଲେ ପେଟରେ ଥିବା ବର୍ଜ୍ୟବସ୍ତୁ ମଳ ରୂପେ ବାହାରିଯାଏ। ଦେଖିବା ଆଜିର ଶେଷ ପ୍ରଶ୍ନଟି, କେଉଁ ପଶୁ ନାକ ଦ୍ୱାରା ପାଣି ପିଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ପେଚା, ଅପସନ୍ ସି ହାତୀ, ଅପସନ୍ ଡି ଜିରାଫ। ତ ଫ୍ରେଣ୍ଡସ୍ ମାନେ, ଏହି କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ, କେଉଁ ପଶୁ ନାକରେ ପାଣି ପିଇଥାଏ? ଦେଖିବା କାହାର ସଠିକ୍ ଉତ୍ତର ହେଉଛି। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଛି ତା ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।